ନମସ୍କାର, ଶାନ୍ତି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତିରଞ୍ଜନ। ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରତାପ ଜେନା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ 7ରୁ ଉର୍ଦ୍ଧ୍ୱ ଉନ୍ନତିମୂଳକ କାର୍ଯ୍ୟରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଏବଂ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ କରିଛନ୍ତି। ମନ୍ତ୍ରୀ କୋଲଣପୁରଠାରେ କେନ୍ଦ୍ରାପଡ଼ା କେନାଲ ଉପରେ ବ୍ରିଜ୍, ବୁହାଳ ପଞ୍ଚାୟତର ଜମରା ଗାଁକୁ କେନାଲ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଶୁଭାରମ୍ଭ କରିଛନ୍ତି। ତା ସହିତ ନିଶ୍ଚିନ୍ତକୋଇଲି ବ୍ଲକର ଏକ ଭିଡ଼ିଓ କନଫରେନ୍ସିଂ ହଲ୍ର ଉଦ୍ଘାଟନ କରିଥିବା ବେଳେ ଅଙ୍ଗନବାଡ଼ି କର୍ମୀ, ସହାୟକ ଏବଂ ଆଶାକର୍ମୀମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କାର୍ଯ୍ୟକୁ ଶୁଭାରମ୍ଭ ମଧ୍ୟ କରିଥିଲେ ଏବଂ ପରେ ପରେ ମାଟ୍ରିକ ପରୀକ୍ଷାରେ ଟପ୍ 10ରେ ଥିବା 13 ଜଣ ଛାତ୍ରଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ସୌମ୍ୟଙ୍କ ରିପୋର୍ଟ, ଶାନ୍ତି ଓଡ଼ିଶା।
ଶୁଭ ଆରମ୍ଭ ମଧ୍ୟ କରାଯାଇଛି। କୋଲଣପୁରଠାରେ କେନ୍ଦ୍ରାପଡ଼ା କେନାଲ ଉପରେ ଗୋଟେ ବ୍ରିଜ୍, ଆମର ବୁହାଳ ପଞ୍ଚାୟତର ଜମରା ଗାଁକୁ ଯେଉଁ ରାସ୍ତା ରହିଛି, ସେ କେନାଲ ବନ୍ଧ ରାସ୍ତାର ଉନ୍ନତିକରଣ ପାଇଁ କାମର ଶୁଭ ଆରମ୍ଭ, ବୁହାଳ ପଞ୍ଚାୟତରେ ଗୋଟେ ବଲ୍କ
ହାଟସାହି ପଞ୍ଚାୟତ ରିଲିଫ ବଣ୍ଟନରେ ପାତର ଅନ୍ତର। ସ୍ଥାନୀୟ ୱାର୍ଡ ମେମ୍ବର ଏବଂ ସରପଞ୍ଚଙ୍କ ଚଞ୍ଚକତା ଯୋଗୁଁ ପଞ୍ଚାୟତର କେତେକ ୱାର୍ଡରେ ରିଲିଫ ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳାମାନେ। ପିପିଲି ଡେଲାଙ୍ଗର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପରେ ଥାନା ଅଧିକାରୀ, ଅତିରିକ୍ତ ତହସିଲଦାର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ, ଅବରୋଧ ହଟାଇଥିଲେ। ଘଟଣାଟି ପିପିଲି ବ୍ଲକ ଅନ୍ତର୍ଗତ ହାଟସାହି ପଞ୍ଚାୟତରେ ଘଟିଥିଲା। କରୋନା ମହାମାରୀ ସମୟରେ କୋର୍ଟ କଚେରୀର ସବୁ କାର୍ଯ୍ୟ ବନ୍ଦ ଥିବାବେଳେ କଟକ ସ୍ପେଶାଲ କୋର୍ଟର କାନ୍ଥ, ଛାତ ଏବଂ ଆଜବେଷ୍ଟସ୍ ଘରେ ଲଟି ମାଡ଼ିଯିବା ସହ ବଣ ଗଛ ଏପରି ଭାବେ ମାଡ଼ିଗଲାଣି ଯେ ଜଣେ ତାହାକୁ ଦେଖିଲେ କୌଣସି ଘରର ଛାତ ବା ଏକ ଜଙ୍ଗଲ ବୋଲି ମନରେ ଭ୍ରମ ସୃଷ୍ଟି ହେଉଛି। ଯଦି ସେହି ସମୟରେ ତାହାକୁ ସଫାସୁତୁରା କରାଯାଇଥାନ୍ତା, ଆଜି କୌଣସି ସାଧାରଣ ସମ୍ପତ୍ତି ନଷ୍ଟ। ଲକଡାଉନ ଖୋଲିବା ପରେ କଟକ ସ୍ପେଶାଲ କୋର୍ଟ ଖୋଲିଛି। ଏଭଳି ପରିସ୍ଥିତିରେ ଲୋକମାନେ ନିଜ ନିଜ କାମ କରିବାକୁ କୋର୍ଟରେ ପହଞ୍ଚୁଥିବା ବେଳେ ରଖୁନାହାନ୍ତି ସାମାଜିକ ଦୂରତା ଏବଂ ନା ରଖୁଛନ୍ତି।